ଏତେ ସାହସ, ଦେବାକୁ ନାଲି ଆଖି? ଏ ଦେବା ସବୁ ସହିପାରେ, ହେଲେ କାହା ନାଲି ଆଖି ସହିପାରେ ନା।
ଆଜି ସିନା ଟଙ୍କା ତତେ ଅନ୍ଧ କରିଦେଇଛି ରେ ଦେବା, ହେଲେ ଧର୍ମ ଅନ୍ଧ ନୁହଁ, ଆଇନ ଅନ୍ଧ ନୁହଁ, ଉପରବାଲା ବି ଅନ୍ଧ ନୁହଁ। କେବଳ ତୋରି ବୁଦ୍ଧିରେ ପଡ଼ି, ତୋରି ବୁଦ୍ଧିରେ ପଡ଼ି ମୋ ଭାଉଜଟା ଆଜି ଗୋଟେ ନାରୀ ରାଗୁଣୀ ପାଲଟି ଯାଇଛି। ଆଉ ଅପେକ୍ଷା କର, ଖୁବ କମ ଦିନ ଭିତରେ ତୋ ଆଖିରେ ଲାଗିଥିବା ଅହଙ୍କାର ପରକୁ ଦିନେ ଦିନେ ମୁଁ ଛଡ଼େଇ ଦେବି।
ଧମକ ଦଉଛୁ ବେ ଦେବାକୁ? ଧମକ ଦଉଛୁ? କଣ କରିବୁ, କଣ କରିବୁ?
ସେ କଥା ସମୟ କହିବ।
କଣ ଥାନାକୁ ପଠେଇବୁ?
ଜେଲକୁ ପଠେଇବି।
ଓ ବାପ, ଆ ମା କ୍ଷୀର ତାହେଲେ ବହୁ ପିଇଛୁ ଆଉ।
ତୁ କଣ ମା କ୍ଷୀର ପିଇନୁ?
ଠିକ ଅଛି, ଦେଖିବା କାହା ମା କ୍ଷୀରରେ କେତେ ଦମ।
ଯୋଉ ମା କ୍ଷୀର ତୁ ପିଇଛୁ, ସେଇ ମା କ୍ଷୀର ମୁଁ ବି ପିଇଛି ରେ। ମା ତ ସମସ୍ତଙ୍କର ସମାନ, ତୋର ବି ମା, ମୋର ବି ସିଏ ମା। ହେଲେ ଫରକ ହଉଛି ଏତିକି, ମାର ଅର୍ଥ କଣ ତୁ ଜାଣିନୁ, ମା ପଣିଆ କଣ ତୁ ଦେଖିନୁ। ଏ, ଏ, ତୁ କେବଳ ଜୀବନ ସାରା ଏଇଭଳି ଚରିତ୍ରହୀନା କଳଙ୍କିନୀ ମାଙ୍କୁ ଦେଖି ଆସିଛୁ। ମାର ଅର୍ଥ ତୁ ଯଦି ବୁଝିଥାନ୍ତୁ, ମା ପଣିଆ କଣ ତୁ ଯଦି ଦେଖିଥାନ୍ତୁ, ତାହେଲେ ଗୋଟେ ବେସାହାରା ଅସହାୟ ଝିଅକୁ ଆଜି କେବେ ଜୋର କରି ଏଠିକି ଆଣି ନଥାନ୍ତୁ, ଆଉ ମା କ୍ଷୀରର ଦମକୁ ତୁ କେବେ ତୁଳନା କରିନଥାନ୍ତୁ ରେ।
ତମକୁ କଣ ଏସବୁ କଥା ଶୁଣିବାକୁ ଭଲ ଲାଗୁଛି?
କାଇଁ, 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 ତମକୁ କଣ ଖରାପ ଲାଗୁଛି? ଯୋଉ ନାରୀ ପାଖରେ ସ୍ୱାମୀ ଥାଇ ପରପୁରୁଷ ସାଙ୍ଗରେ ବାହାରେ ରାତି କଟାଏ, ନିଜେ ଫ୍ରି ହେଇ ବୁଲିବା ପାଇଁ ନିଜ ହାତରୁ ଶଙ୍ଖା ଖୋଲି ମଥାରୁ ସିନ୍ଦୁର ପୋଛି ନିଜ ସ୍ୱାମୀକୁ ଛୁରୀ ମାରିପାରେ, ତାକୁ ତ ନିଶ୍ଚୟ ମୋ କଥା ବାଧିବ ଆଉ ଖରାପ ଲାଗିବ ନା?
ଶାଳୀ ଲୋକଙ୍କ ମୋ କଥା କହିଗଲୁଣୁ। କଣ ଜାଣିଛୁ କେମିତି ଖରାପ ଲାଗେ? କଣଟା ବୁଝିଛୁ କେମିତି ବାଧେ? ଏବେ ଜାଣିବୁ କେମିତି ଖରାପ ଲାଗେ, ଆଉ ଏବେ ବୁଝିବୁ କେମିତି ବାଧେ।
ଏ, ତ କଣ କରିବୁ?
କଣ?
କଣ କରିବୁ ତୁ ମୋର?
କଣ ଅଣ୍ଟାରେ ହାତ ଦେଇ ମତେ ପଚାରିଲୁଣୁ?
କଣ କରିବୁ ବେ?
କଣ କରିବି?
ହଁ।
ଆଉ ଦେଖ ବେ। ଏ ସୋନାଲି।
ଦେବା।
କଣ କରିବା?
ଏଇଟାକୁ ଆମେ ଅନ୍ଧୁଣି କରିଦବା।
ରାଇଟ୍। ଠିକ କହିଛ ତମେ। ଏ ଶାଳୀ କେବେ ଅନ୍ଧୁଣି କରିଦବା ନା ଆଉ ଆଖି ଥବ ନା ଦେବାକୁ ନାଲି ଆଖି ଦେଖେଇବ।
ତମେ ଏମିତି ସବୁ କଣ କହୁଛ?
ଏମିତି କଣ କହୁଛୁ? କଣ କରିବୁ କଣ ଦେଖ ଏଠିକା।
କୋଉଠି?
ଏଠିକି ଆ।
ମୁଁ ସେଠିକି ଜମା ଯିବିନି।
ଆସିବୁନି?
ନା, ମୁଁ ଯିବିନି।
ନା?
ଯିବିନି ମୁଁ।
ତୋ ମା ମରୁ ତୁ।
ମାକୁ ମାନିବାକୁ ପଡିବ। ସେ ମାକୁ ନାଲି ଆଖି ଦେଖେଇ ଦଉଛି। ଯାହାକୁ ପଛେ ସୋନାଲି, ଏ ଟୋକିର ମେମୋରି ପାୱାରଟାକୁ ମାନିବାକୁ ପଡିବ। ହଁ, ଆଖି ଫୁଟେଇ ଦେଲେ ବାଟେଇ ଛାଟି ହେଲା, କିନ୍ତୁ ଗୀତଟାକୁ ଏକାଥରେ ଠକିନା ମନେ ରଖିଦେଲା।
ମଲା, ମନେ ରଖିବନି କେମିତି?
ହଁ, ନହେଲେ ଭିକ ମିଳିବ କେମିତି?
ତମେ ଗୋଟେ କଥା ଜାଣିଛ ନା?
କୋଉ କଥା?
ଏ ସାରି ଆଉ ସମୀରଙ୍କର ନିଜ ଭଉଣୀ ନୁହଁ ମ।
ହଁ। ଆଉ?
ଆରେ, ସମୀର ପରା ତାକୁ ରାସ୍ତା କଡ଼ରୁ ପାଇଥିଲେ। ହଁ, ସେତେବେଳକୁ ସେ ଜମା 10-12 ବର୍ଷର ହେଇଥିଲା ମ।
ଏଇ, କଣ କହିଲ ତମେ? କଣ କହିଲ? ସେତେବେଳକୁ ସେ ମାତ୍ର 10-12 ବର୍ଷର ହେଇଥିଲା, ରାସ୍ତା କଡ଼ରେ ବୁଲୁଥିଲା। ଆଚ୍ଛା, ତାର ଆଉ ସବୁ କିଏ ଥିଲେ? ବାପା, ବୋଉ, ଭାଇ? ସେ କଣ ସେମାନଙ୍କୁ ଖୋଜିଲେନି?
ହଁ, ସମୀର କହୁଥିଲେ ତା ବାପା କୁଆଡ଼େ ସାବତ ମା କଥା ତାକୁ ମାରିଦେବାକୁ ବସିଥିଲା। ସେଇଥିପାଇଁ ପରା ସେ ଘରକୁ ଯିବାକୁ ଚାହିଁଲାନି। ହଁ, ତାର କୁଆଡ଼େ ଗୋଟେ ଭାଇ ବି ଥିଲା।
କଣ କହିଲ ତମେ? କଣ କହିଲ? ତାର ଗୋଟେ ଭାଇ ଥିଲା?
ହଁ, ତାହେଲେ ତମେ କେମିତି ବ୍ୟସ୍ତ ହେଇପଡୁଛ ଯେମିତି ସାରି ତମର?
ହଁ। ନା ନା ନା, ତା ନାଁ ତ
ଆରେ ନା ନା, ତା ନାଁ ସାରି ନୁହଁ ମ। କଣ ତ ତା ନାଁ ଥିଲା, ସମୀର କହୁଥିଲେ। ହଁ, ଯମୁନା।
କଣ କହିଲ? ତା ନାଁ ଯମୁନା?
ଆମ ସମୀର ତା ନାଁ ସାରି ଦେଇଛନ୍ତି ନା। ତମେ ଗୋଟେ କଥା ଜାଣିଛ? ସେ ଟୋକିଟା ଗୋଟେ ମ୍ୟାଜିକ୍ ଜାଣିଛି। ତମେ ବି ଏକଥା ଭଲ ଭାବରେ ମନେ ରଖିଥାଅ। କେବେ ଯଦି କରେଣ୍ଟ ଚାଲିଯାଏ, ତାକୁ କହିବ। ସେ କୁଆଡ଼େ କଣ ଗୋଟେ ଗୀତ ଶିଖିଛି। ସେ ତ ସେ ଗୀତଟା ଗାଇଦବ, ସାଙ୍ଗେ ସାଙ୍ଗେ କରେଣ୍ଟ ଚାଲି ଆସିବ। ସମସ୍ତେ କଥା କୁହନ୍ତି ଯେ, ହେଲେ ମୋର ଏ କଥାକୁ ଜମା ବି ବିଶ୍ୱାସ ହୁଏନି।
ନାଇଁ, ସମସ୍ତେ ଠିକ କୁହନ୍ତି, ଠିକ କୁହନ୍ତି ସମସ୍ତେ। ଏଇ, ତମେ ତା ଗୀତ ଶୁଣିଛ? ଶୁଣିଛ ତା ଗୀତ? ଏଇ ଗୀତ ନା, ସୂର୍ଯ୍ୟ ଉଇଲେ ଆଲୁଅ ଆସେ, ଜହ୍ନରେ ଆକାଶ ଫରଚା ଦିଶେ। ଆରେ ସୂର୍ଯ୍ୟ ଆ, ଆଲୁଅ ତୁ ଦେଇଯା, ଆ ଚାନ୍ଦ ବାବା, ଜୋଛନା ତୁ ଦେଇଯା, ଅନ୍ଧାର ଯା ଆଲୁଅ, ଅନ୍ଧାର ଯା ଆଲୁଅ, ଅନ୍ଧାର ଯା ଆଲୁଅ। ଏଇ ଗୀତ ନା?
ଆରେ ହଁ, ଏଇ ଗୀତ ତ। ହେଲେ ତମେ କେମିତି ଜାଣିଲ ଯେ?
ଚାଲି ଯା ମୋ ସାମ୍ନାରୁ, ଚାଲି ଯା ମୋ।
ଭୁଲ ହେଇଗଲା ବାବୁ, ଭୁଲ ହେଇଗଲା ବାବୁ। ନୂଆ ନୂଆ ଅନ୍ଧ ହେଇଛି ତ ଜାଣିପାରିଲିନି, ପଡ଼ିଗଲି। ଆଗରୁ ସିନା ଦେଖିକି ଚାଲୁଥିଲି, ଏଣିକି ପରା ନ ଦେଖିକି ଚାଲିବି। ଆଗରୁ ଆଲୁଅରେ ଚାଲୁଥିଲି, ଏଣିକି ଅନ୍ଧାରରେ ଚାଲିବି। ହେଲେ ଆପଣଙ୍କ ପାଇଁ ଜମା ବ୍ୟସ୍ତ ହୁଅନ୍ତୁନି ବାବୁ। ଆପଣ କ'ଣ ଭାବୁଛନ୍ତି, ଆଜି ଆପଣ ମୋତେ ଅନ୍ଧୁଣୀ କରିଦେଲେ ବୋଲି ମୁଁ ହାରିଯିବି? ନାଇଁ ବାବୁ, ମୁଁ ଜମା ହାରିବିନି। ଆଚ୍ଛା, ଆପଣ କହିଲେ, ଭଲ ମଣିଷ ଗୁଡ଼ାକ ବାଟରେ ବାଟରେ ଚାଲିଲା ବେଳେ ଇଟା କି ପଥର କ'ଣ ଝୁଣ୍ଟି ପଡ଼ନ୍ତିନି? କିନ୍ତୁ ମୁଁ ପିଲାଟି ଦିନରୁ ଆଜି ପର୍ଯ୍ୟନ୍ତ ପୁରା ପାହାଡ଼ ଝୁଣ୍ଟି ଝୁଣ୍ଟିକା ଆସିଛି। ସେତେବେଳେ ହାରି ଯାଇନି, ଆଜି କେମିତି ହାରିଯିବି? ସେତେବେଳେ ଚାଲୁଥିଲି, ଆଜି ଚାଲୁଛି। ଜୀବନର ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ସେମିତି ଚାଲିବି। 5 ବର୍ଷର ହେଇଥିଲି, ମୋ ମା ମରିଗଲା। ମୋ ମା କଥା କହି ଯେତେବେଳେ ମୁଁ କାନ୍ଦେ, ମୋ ବାପା ସବୁବେଳେ ଆମ ଘର ଛାତ ଉପରକୁ ନେଇଯାଇ ଆକାଶରେ ଥିବା ଗୋଟେ ତାରାକୁ ଦେଖେଇ କୁହନ୍ତି, "ଏ ଦେଖିଲ ଝିଅ, ସେଇ ହେଉଛି ତୋ ମା।" ମୁଁ ପୁଣି କହେ, "ବାପା, ସିଏ ଯଦି ମୋ ମା, ତାହେଲେ ଆମ ଘରେ ମୋ ପାଖରେ ରହୁନି କାହିଁକି? ସିଏ ସେଠି ଆକାଶରେ ରହି କ'ଣ କରୁଛି ଯେ?" ବାପା ମୋତେ ବୁଝେଇବାକୁ ଯାଇ କୁହନ୍ତି, "ଆସିବ ଲୋ ଝିଅ, ତୋ ମା ଖୁବ୍ ଶୀଘ୍ର ତୋ ପାଖକୁ ଆସିବ। ଆସିବ ଯେ, କିନ୍ତୁ ଗୋଟେ ନୂଆ ରୂପରେ ତୋ ନୂଆ ମା ହେଇ ତୋ ପାଖକୁ ସେ ଫେରିବ।" ସେଦିନ ମୁଁ ଖୁସିରେ ପାଗିଳି ହେଇଗଲି, ଯୋଉଦିନ ମୋ ନୂଆ ମା ଆମ ଘରକୁ ଆସିଲା। ମୋତେ କହିଲା, ଗୀତ ଗାଇ ସେ ମୋତେ ଶୁଆଇଦେବ, ପାଖରେ ବସି ଖୁଆଇଦେବ, ମୁଣ୍ଡ କୁଣ୍ଡେଇ ଦେଇ ପ୍ୟାଣ୍ଟ ସାର୍ଟ ପିନ୍ଧେଇ ଦେଇ ସ୍କୁଲକୁ ପଠେଇବ। ଖୁସିରେ ମୁଁ ପାଗଳିଙ୍କ ପରି ନାଚୁଥାଏ। ହଠାତ୍ ଲାଇଟ୍ ଚାଲିଗଲା, ଆଉ ତାପରେ ସବୁକିଛି ଓଲଟ ପାଲଟ ହେଇଗଲା, ସବୁକିଛି। ସିଏ ମୋ ମା ନଥିଲା, ସିଏ ଥିଲା ଗୋଟେ ଡାହାଣୀ। ଟଙ୍କା ପାଇଁ ସିଏ ମୋତେ ଜଣକୁ ବିକିଦେଲା, ବିକିଦେଲା ମୋତେ। ଆଉ ତାପରେ ମୁଁ ସମସ୍ତଙ୍କ ପାଖରୁ ଅଲଗା ହେଇଗଲି, ଏକା ହେଇଗଲି ମୁଁ, ଏକା।
ଆଉ ତୋ ଭାଇ?
ନାଇଁ ବାବୁ, ମୋର କେହି ଭାଇ ନାହାନ୍ତି।
ତୁ କଣ କହିଲୁ? ତୋର କେହି ଭାଇ ନାହାନ୍ତି?
ନା, ନାହାନ୍ତି। ଆଉ ଯିଏ ଥିଲା ସେଟା ଗୋଟେ ବେଇମାନଟା, ସ୍ୱାର୍ଥପରଟା। କେତେ ଭଲ ପାଉଥିଲା ମୋତେ, ଘଡ଼ିଏ ନ ଦେଖିଲେ ସେ ବାଇଆ ହେଇଯାଉଥିଲା। ଯେତେବେଳେ ମୁଁ କାନ୍ଦୁଥିଲି, ସବୁବେଳେ କହୁଥିଲା, "କାନ୍ଦନା ଲୋ, ତୁ କାନ୍ଦିଲେ ପରା ମୋତେ ଭାରି ବାଧୁଛି। ଆଲୋ, ଆଖି ସିନା ତୋର, ଲୁହଟା ପରା ମୋର।" ବଦଳିଗଲା ସିଏ, ବଦଳିଗଲା। 20 ବର୍ଷ ହେଇଗଲାଣି, ଥରୁଟିଏ କ'ଣ ମୋ କଥା ତାର ମନେ ପଡ଼େନି? ମୁଁ ସିନା ଝିଅ ପିଲାଟା, ହେଲେ ସିଏ ପରା ଗୋଟା ପୁଅ ପିଲାଟା। ଖୋଜି ଖୋଜି କଣ ଆସି ମୋ ପାଖରେ ପହଞ୍ଚି ପାରିନଥାନ୍ତା? ଆଉ ମୋ ଆଗରେ ଆସି କଣ ଠିଆ ହେଇ କହିପାରିନଥାନ୍ତା, "ଏଇ ଦେଖ ଭଉଣୀ, ମୁଁ ହଉଛି ତୋର ସେଇ ହଉଛି ଯାଇଥିବା ଭାଇ"? କହିପାରିନଥାନ୍ତା ମତେ ସେ, କହିପାରିନଥାନ୍ତା? ଆସିଲାନି। ଭୁଲି ଯାଇଛି ତାର ଏ ଭଉଣୀଟାକୁ ସିଏ ଭୁଲି ଯାଇଛି। ଆଉ ଆଜି ଏକଥା ବି ଭଲ ଭାବରେ ଜାଣିଛି ବାବୁ, ଆଜି ମୋ ଭାଗ୍ୟ ଖରାପ, ଆପଣଙ୍କ ଭାଗ୍ୟ ଭଲ, ମୋ ଦେବୁ ଭାଇଟା ଆଜି ମୋ ପାଖରେ ନାହିଁ। ମୋ ଦେବୁ ଭାଇ ଯଦି ଆଜି ମୋ ପାଖରେ ଥାନ୍ତା, ତାହେଲେ ଆପଣ କଣ ଆଜି ମୋତେ ଅନ୍ଧୁଣୀ କରିପାରିଥାନ୍ତେ? ମୋ ହାତରେ ଇଏ ଥାଳି ଆଉ ଇଏ ବାଡ଼ି ଧରେଇ ଦେଇ ପାରିଥାନ୍ତେ? ଆଉ ସିଏ ଆପଣଙ୍କୁ ଛାଡ଼ି ଦେଇଥାନ୍ତା? ନାଇଁ ବାବୁ, ଆପଣଙ୍କ ଛାତିରୁ କଲିଜାଟାକୁ ସିଏ ଓଟାରି ଆଣିଥାନ୍ତା।
ମୁଁ ସେଇ ରାଗରେ କ'ଣ ନାହିଁ କ'ଣ ସବୁ କହିଗଲି। ମୋ କଥା କିଛି ମନରେ ଧରିବେନି ବାବୁ, ମୋତେ ଆଉ ମାରଧର କରିବେନି। ସେଇଥିରେ ବି ମୋତେ ଭାରି କଷ୍ଟ ହେଉଛି। ମୋତେ ଆଉ ମାରଧର କରିବେନି, ସତ କହୁଛି ବାବୁ। ଏକଥା ମୁଁ ଯାଇ କାହା ପାଖରେ କିଛି କୋଉଠି ବି କହିବିନି। ଆଉ ଆପଣ ମୋତେ ଯୋଉ କଥା ଧରି ଦେଇଛନ୍ତି ଭିକ ମାଗି ବଞ୍ଚିବାକୁ, ବଞ୍ଚିଯିବି ବାବୁ। ଆଉ ଯେତିକି ଦିନ ଏ ଦୁନିଆରେ ବଞ୍ଚିବି, ଏମିତି ଭିକ ମାଗି ମୁଁ ବଞ୍ଚିଯିବି। ଆଉ ଯେମିତି କହିଛନ୍ତି, ମୁଁ ଠିକ ସେମିତି ଭିକ ମାଗିବି। ମୋ ପେଟ ପୋଡ଼ିଯାଏ ଭୋକ ବିକଳରେ, ତୁ ଷାଠିଏ ପଉଟି ରାନ୍ଧୁ ବାହାରେ ମୋ ବଡ଼ ଦେଉଳିଆ ବନ୍ଧୁ। ଏ ବାବୁମାନେ, ଏ ମା ମାନେ, ଏତେ ବଡ଼ ଦୁନିଆରେ ମୋର ନିଜର ବୋଲି କେହି କୋଉଠି ନାହାନ୍ତି ଆଜ୍ଞା। ଅନ୍ଧୁଣିଟା, ଆଖିକୁ କିଛି ବି ଦେଖା ହଉନି। 3 ଦିନ ହେଇଗଲାଣି ଆଜ୍ଞା, ମୁଁ କିଛି ଖାଇନାହିଁ। ଭାରି ଭୋକ ହଉଛି। ମୋତେ କଣଟା କିଏ ଖାଇବାକୁ ଦିଅ। ମୋତେ ଭାରି ଭୋକ ହଉଛି ଆଜ୍ଞା, ନହେଲେ ମରିଯିବି ଆଜ୍ଞା। ମୋତେ କଣଟା କିଏ ଖାଇବାକୁ ଦିଅ। ମୋତେ କିଏ ଦିଟା କଣ ଭିକ ଦିଅ ବାବୁ। ଏ ଅନ୍ଧୁଣୀକୁ ଦୟା କର ବାବୁ, ଏ ଅନ୍ଧୁଣୀକୁ ଦୟା କର।
ହେ ଈଶ୍ୱର, କାହିଁକି, କାହିଁକି ପିଲାଟି ଦିନରୁ ମୋ ପ୍ରତି ଏତେ ଅବିଚାର? 10-12 ବର୍ଷର ହେଇଥିଲି, ମୋ ମାକୁ ମୋଠୁ ଛଡ଼େଇ ନେଲ। କି ସୁଖ ପାଇଲ ମା ତମେ? ଗୋଟେ ଛୁଆକୁ ମା ଛେଉଣ୍ଡ କରିଦେଲ। ଆଉ ଆଜି 20 ବର୍ଷ ପରେ ମୋ ଭଉଣୀଟାକୁ ମୁଁ ପାଇଥିଲି ଯେ ମୁଁ ତାକୁ ପରିଚୟ